ଯେଉଁ ଡ୍ରାଇଭରମାନଙ୍କର ବିଶ୍ରାମଗାର ଭିତରେ ଅଛି। ସମସ୍ତେ ଏଇଠି ରେଷ୍ଟ ନେଉଛନ୍ତି, ବସିଛନ୍ତି। ଦେଖିପାରୁଥିବେ, ଗୋଟେ ବଡ଼ କୁଲର୍ ବି ଲାଗିଛି। ଆଉ ଏପଟେ ସବୁ ଯିଏ ଯେମିତି ଶୋଇଛନ୍ତି। ଗାଡ଼ି ସବୁ ଠିଆ ହେଇଛି ସେପଟରେ, ଦେଖୁଛନ୍ତି ନା ନାଇଁ? ଗାଡ଼ି ସବୁ ଠିଆ ହେଇଛନ୍ତି। ଆଉ ଯିବା ଭିତରକୁ। ଗାଡ଼ି ଏଇନା ଲୋଡ଼୍ ହେଇନି, ହେବ। ଗାଡ଼ି ଲୋଡ଼୍ ହେଲା ପରେ କେଉଁଠିକି ଚାଲାଣ ହେଉଛି, କ'ଣ ନାହିଁ, ସବୁ ଦେଖିବା, ଯିବା। ଆଉ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ଛତିଆ। ତ ଛତିଆରେ ଆଜି ଖିଆପିଆ ହେବ ଢାବାରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆଜି ହେଉଛି ପ୍ରୋଗ୍ରାମ୍। ଭାଇମାନେ, ଦେଖିପାରୁଥିବେ, ଏଇଠି ଅଛି ଛତିଆ କଣ୍ଢେଇ ହୋଟେଲ। ଦେଖୁଛ ନା ନାହିଁ? କଣ୍ଢେଇ ହୋଟେଲ ଏଇଟା। ଆଉ ଗାଡ଼ି ତ ଏଇଠି ମୋର ସାଇଡ଼୍ ହେଇକି ରଖାହେଇଛି। ଏଇଟା ହେଉଛି NH। NH ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ଗାଡ଼ି ସାଇଡ଼୍ କରିକି ଟିକେ, ମାନେ ରାତି ଅଧିକା ହେଇଗଲାଣି ତ ଭାଇମାନେ, ରାତି ଅଧିକା ହେଇଗଲାଣି ଆଉ ଖାଇବା ଟାଇମ୍ ବି ହେଇଗଲାଣି, 10ଟା ବାଜିଗଲାଣି। ଚାଲନ୍ତୁ ଯିବା, ଆଜି ଖିଆପିଆ ହେବ କେଉଁଠି? ଛତିଆରେ। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ, ଆପଣ ଖାଇଛନ୍ତି ନା ନାହାନ୍ତି। ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ଅଛି ଢାବାରେ। ଖିଆପିଆ ସରିଗଲା। ଗାଡ଼ି ତ ଏଇଠି ମୋର ଥୁଆ ହେଇଛି। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି ରାତିରେ ଉଠିକି ଚାଲିବା। ଦେଖିପାରୁଥିବେ, ଢାବା ପାଖରେ ଛିଡ଼ା ହେଇଛି। ଆଉ ଏଇଟା ହେଉଛି NH side. ତ ଦେଖନ୍ତୁ, ଗାଡ଼ି ବି ସବୁ ଯାଉଛି ସେଇଟା। ଚାଲନ୍ତୁ ଯିବା, ଶୋଇପଡ଼ିବା ଟିକେ। ଫାଇନାଲି ଭାଇମାନେ, ଗାଡ଼ି ଭିତରେ ମୁଁ ଅଛି। ଦେଖିପାରୁଥିବେ, ଗାଡ଼ି ଆମର ଏଇଠି, ଗାଡ଼ି ଭିତରେ ମୁଁ ଅଛି। ଆଉ ଖିଆପିଆ ତ ସରିଗଲା, ଆଉ ଭାଇମାନଙ୍କ ହାତରେ ସେୟାର କରିଦେଲି। ତାପରେ ବର୍ତ୍ତମାନ ପାଇଁ ଶୋଇବା କାମ। ଟିକେ ନାକୁ ରେଷ୍ଟ ନେଲେ ନିଶ୍ଚିନ୍ତ ପୁଣି ଗାଡ଼ି ଧରିକି ରାତି 5ଟାରେ ଚାଲିବାକୁ ପଡ଼ିବ। 11ଟା ବେଳେ ଯେହେତୁ ଗାଡ଼ି ବନ୍ଦ, ଆଉ କାହିଁକି ଟେନସନ୍ ନେବା ଭାଇ? ଗାଡ଼ି ତ ବନ୍ଦ, ଗ୍ୟାସ୍ ଗାଡ଼ି। ତେଣୁକରି ଦେଖି ଚାହିଁକି ଟିକେ ରେଷ୍ଟ ନେଇକି ଆରାମସେ ପୁଣି ବାହାରି ପଡ଼ିବା ସକାଳୁ ସକାଳୁ 5ଟା ବେଳେ ନିଜ ଜାଗାକୁ। ତେଣୁକରି ଭାଇମାନେ, ବର୍ତ୍ତମାନ ପାଇଁ ଶୋଇପଡ଼ିବା। ସକାଳୁ ପୁଣି ପାର୍ଟ 2ରେ ଆଉ ଗୋଟେ ଦେଖା ହେବ ଆଉ ଆପଣଙ୍କ ସାଥିରେ।